ବରଗଡ଼ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ ଏସ୍ଓଜି ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କେହି ମୃତାହତ ହୋଇନଥିବା ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେବ ଆତ୍ମନିର୍ଭର, ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 101 ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲାଗିବ ରୋକ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର କୋଭିଡ କେୟାର ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। 11 ଜଣଙ୍କ ଜୀବନ ଗଲା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତଦନ୍ତ ନିର୍ଦ୍ଦେଶ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ନେଇ ମିଛ ଖବର ପ୍ରସାରଣ ପ୍ରସଙ୍ଗ ସମ୍ପୃକ୍ତ ଟିଭି ଚ୍ୟାନେଲର 7 ଦିନ ମହଲତ ଆବେଦନ ଖାରଜ। ପୋଲିସର ପୁନଃ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ସମ୍ପାଦକ। ଜଣେ କର୍ମଚାରୀ ଥାନାରେ ହାଜର, ମାଗିଲେ ଆଉ 6 ଦିନ ସମୟ। ରାଜ୍ୟରେ 29 ଜିଲ୍ଲାରୁ ଆଉ 1734 କରୋନା ପଜିଟିଭ୍ ଚିହ୍ନଟ, 13 ମୃତ। କ୍ୱାରେଣ୍ଟାଇନ୍ରୁ 1075, ଲୋକାଲ କେସ୍ 659। ସେପଟେ ଦେଶରେ ସଂକ୍ରମଣର ଶିଖର ଛୁଉଁଛି କରୋନା। 24 ଘଣ୍ଟାରେ 64,000 ଆକ୍ରାନ୍ତ, 861 ମୃତ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରାଜ୍ୟରେ ରହିବନି ରକ୍ତ ସଙ୍କଟ। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସପ୍ତାହ ବ୍ୟାପୀ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ। ଆକ୍ଟର ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଇଡି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକାଉଣ୍ଟରୁ 2.5 କୋଟି ଯାଇଛି ସିଏଙ୍କ ଆକାଉଣ୍ଟକୁ। ଆସନ୍ତାକାଲି ପୁଣି ଇଡିରେ ହାଜର ହୋଇପାରନ୍ତି ରିୟା।